So hi everyone, welcome to Sukanta Tutorial. CHSE class 12th mathematics math chapter wise weightage of mark plus 2 board exam 2022 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ଲସ୍ 2 ବୋର୍ଡ଼ ଏକ୍ଜାମ୍ ମ୍ୟାଥମେଟିକ୍ସର କେଉଁ ଚାପ୍ଟରରୁ କେତେ MCQ ଆସିବ, 3 ମାର୍କ ଏବଂ 5 ମାର୍କ କୋଶ୍ଚିନ୍ ଆସିବ, ସେ ନେଇ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ଜାଣିଥିବେ ଏବେ ପ୍ଲସ୍ 2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ସାଇନ୍ସ ପିଲାଙ୍କର 4 ଜୁନ୍ 2022ରେ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବାକୁ ଯାଉଛି, ଅର୍ଥାତ୍ ମ୍ୟାଥ ଏକ୍ଜାମ୍ ହେବ। ତେଣୁ ସେ ନେଇ ଆମ ଚ୍ୟାନେଲରେ ପ୍ରିପାରେସନ୍ ଷ୍ଟାର୍ଟ ହୋଇସାରିଛି। ତ ବୋର୍ଡ଼ ଏକ୍ଜାମ୍ 2022ରେ କିପରି ଆମେ ମ୍ୟାଥମେଟିକ୍ସରେ ଭଲ ସ୍କୋର କରିପାରିବା, ପିଲାଙ୍କର ଲୁଜ୍ ରହୁଛି, ମ୍ୟାଥମେଟିକ୍ସରେ ଭଲ ହେଇପାରିବ କି ନାହିଁ। ଦେଖନ୍ତୁ, ଆମ ଚ୍ୟାନେଲ ସହିତ ସମସ୍ତେ ଜଏନ୍ ହୋଇ ରହିଥାନ୍ତୁ। ଆମର ମ୍ୟାଥମେଟିକ୍ସ କ୍ଲାସ୍ ଆରମ୍ଭ ହେବ। ତ ସେ ନେଇ ଆମର chapter wise selection question provide କରାସରିଛି। ଯଦି ବି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏବେ ହିଁ ଯାଇକି ଚେକ୍ କରିନିଅନ୍ତୁ। ତା ସହିତ ଆମର MCQ ମଧ୍ୟ ଆଲୋଚନା କରିବା, ବୁଝିପାରିଲେ? MCQ ଆଲୋଚନା କରିବା, 3 ମାର୍କ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, 3 ମାର୍କ କୋଶ୍ଚିନ୍ ଆଲୋଚନା କରିବା, ତା ସହିତ 5 ମାର୍କ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ବୋର୍ଡ଼ ଏକ୍ଜାମ୍ 2022ରେ 100% ଗ୍ୟାରେଣ୍ଟି ସହିତ ଯେଉଁଗୁଡ଼ିକ ଆସିବ। ତ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଆପଣଙ୍କ ଚାପ୍ଟର ୱାଇଜ୍ କେଉଁ ଚାପ୍ଟରରୁ କେତେ MCQ question ଆସିବ, 3 ମାର୍କ କୋଶ୍ଚିନ୍ ଆସିବ, 5 ମାର୍କ କୋଶ୍ଚିନ୍, ଚାପ୍ଟର ୱାଇଜ୍ କହିବି। ତ ଚାପ୍ଟର ୱାଇଜ୍ ଆପଣମାନେ ଜାଣିଗଲେ ଆପଣମାନେ ଜାଣିପାରିବେ ଏଇ ଚାପ୍ଟରରୁ ଏତିକିଟା କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ମେ ବି ଆସିପାରେ। ଦେନ୍ 100% ଗ୍ୟାରେଣ୍ଟି ସହିତ କହିବି, ଆପଣମାନେ ଆମ ଚ୍ୟାନେଲ ସହିତ ସମସ୍ତେ ଜଏନ୍ ହୋଇ ରହିଥାନ୍ତୁ। ଜଏନ୍ ହେଲେ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି। ସିଲେକ୍ସନ୍ କୋଶ୍ଚିନ୍ ଦେଲେ ଆପଣମାନେ ସେଇଥିରୁ ହିଁ ପଢ଼ିକି ଏକ୍ଜାମ୍ରେ ହିଁ ଆପଣମାନେ ପାଖାପାଖି 70%, ଅର୍ଥାତ 70 ମାର୍କ ଆପଣମାନେ ପ୍ଲସ୍ ରଖିପାରିବେ। ପୁରା ସିଲେକ୍ସନ୍ କୋଶ୍ଚିନ୍ ହିଁ ଆପଣମାନେ ରଖିପାରିବେ। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଆମ ସହିତ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର chapter wise weightage of mark for CHSE math exam। ତ ମ୍ୟାଥ୍ ଏକ୍ଜାମ୍ 2022 ପାଇଁ ଆପଣଙ୍କର ଚାପ୍ଟର ୱାଇଜ୍ ୱେଟେଜ୍ ରହୁଛି। ତ କେଉଁ ମାନେ ଆପଣଙ୍କ ଚାପ୍ଟର ୱାଇଜ୍ କେଉଁ କେତୋଟି MCQ ପଡ଼ିବ, କେତୋଟି 3 ମାର୍କ ପଡ଼ିବ, କେତୋଟି 5 ମାର୍କ ପଡ଼ିବ, କେଉଁ ଚାପ୍ଟରରୁ କେତୋଟା ପଡ଼ିବ, ସେ ନେଇ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଆମ ଚ୍ୟାନେଲ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ଆପଣମାନଙ୍କୁ ଏଇ ମ୍ୟାଥ୍ କ୍ଲାସ୍କୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଏବେ ଆଲୋଚନା କରିବା କେଉଁ ଚାପ୍ଟରରୁ କେତୋଟି ଆପଣଙ୍କର କୋଶ୍ଚିନ୍ ଆସିବ, MCQ, 3 mark ଏବଂ 5 ମାର୍କ କୋଶ୍ଚିନ୍। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କ ସିରିଏଲ୍ ନେମ୍ ରହିଛି, ଚାପ୍ଟର ନେମ୍ ରହିଛି, number of MCQ, number of 3 mark, 5 mark ଏବଂ ୟୁନିଟ୍ ରହିଛି, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ପ୍ରଥମ ୟୁନିଟ୍ରେ, ୟୁନିଟ୍ ଆଇରେ ରହିଛି ସିରିଏଲ୍ ନମ୍ବର 1 ରହିଛି ରିଲେସନ୍ ଆଣ୍ଡ ଫଙ୍କସନ୍ ରହିଛି, ଇନଭର୍ସ ତ୍ରିକୋଣମିତି ଫଙ୍କସନ୍ ରହିଛି ଏବଂ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ ରହିଛି। ତିନୋଟି ରହିଛି, ତିନୋଟି ଚାପ୍ଟର ରହିଛି ଆପଣଙ୍କର ୟୁନିଟ୍ 1ରେ। ତ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଚାପ୍ଟର 1 ରହିଛି ରିଲେସନ୍ ଆଣ୍ଡ ଫଙ୍କସନ୍। ୟୁନିଟ୍ 1ର ଚାପ୍ଟର 1 ରହିଛି ରିଲେସନ୍ ଆଣ୍ଡ ଫଙ୍କସନ୍। ତ ରିଲେସନ୍ ଆଣ୍ଡ ଫଙ୍କସନ୍ର କେତୋଟି MCQ ଆସିବ ନା ଆଠଟି MCQ ଆସିବ, ବୁଝିପାରିଲେ? ଆଠଟି MCQ ଆସିବ। Number of 3 mark question, ତ 3 ମାର୍କ କେତୋଟି ଆସିବ? ଦୁଇଟି 3 ମାର୍କ କୋଶ୍ଚିନ୍ ଆସିବ। 5 ମାର୍କ କୋଶ୍ଚିନ୍ କିଛି ବି ଆସିବ ନାହିଁ, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ରିଲେସନ୍ ଆଣ୍ଡ ଫଙ୍କସନ୍ ୟୁନିଟ୍ 1ର। ତାପରେ ସେକେଣ୍ଡ ଚାପ୍ଟର ରହୁଛି ଇନଭର୍ସ ତ୍ରିକୋଣମିତି ଫଙ୍କସନ୍। ଇନଭର୍ସ ତ୍ରିକୋଣମିତି ଫଙ୍କସନ୍ର କ'ଣ ଆସିବ ନା ନମ୍ବର ଅଫ୍ MCQ, କେତୋଟି MCQ ଆସିବ ନା ଗୋଟେ MCQ କେବଳ ଆସିବ। ନମ୍ବର ଅଫ୍ 3 ମାର୍କସ୍, ତ କେତୋଟି ଆସିବ ନା 3 ମାର୍କ କିଛି ବି ଆସିବ ନାହିଁ ଏବଂ 5 ମାର୍କ କିଛି ମଧ୍ୟ ଆସିବ ନାହିଁ, ବୁଝିପାରିଲେ? ତାପରେ 3 ନମ୍ବର ରହିଛି ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍, ଅର୍ଥାତ୍ LPB। LPBର କେତୋଟି MCQ ଆସିବ ନା MCQ ଗୋଟେ ଆସିବ। 3 ମାର୍କ କେତୋଟି ଆସିବ ନା 3 ମାର୍କ ଗୋଟେ ଆସିବ ଏବଂ 5 ମାର୍କ କେତୋଟି ଆସିବ ନା 5 ମାର୍କ ଗୋଟେ ଆସିବ। ଗୋଟେ କେଉଁଟା ଆସିବ ନା ଆପଣଙ୍କର ଗ୍ରାଫିକାଲ ମେଥଡ଼ଟେ ଆସିବ, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ୟୁନିଟ୍ 1ର ତିନୋଟି ଚାପ୍ଟର ଗଲା, relation and function, inverse ତ୍ରିକୋଣମିତି ଫଙ୍କସନ୍ ଏବଂ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍, ଅର୍ଥାତ୍ LPB, ବୁଝିପାରିଲେ? ଏଇଟା ଚାପ୍ଟର ତିନୋଟି ଚାପ୍ଟର ଆପଣଙ୍କ କମ୍ପ୍ଲିଟ୍ ହେଲା, ଅର୍ଥାତ୍ ୟୁନିଟ୍ 1ରୁ ଏତିକିଟି ଆପଣ କୋଶ୍ଚିନ୍ ଆସିବ। ତ ଆପଣଙ୍କର ୟୁନିଟ୍ 1ରୁ ଆପଣଙ୍କର 10ଟି MCQ ଆସିବ, ତିନୋଟି ଆସିବ ହେଉଛି 3 ମାର୍କ ଆସିବ, 5 ମାର୍କ ଗୋଟେ କୋଶ୍ଚିନ୍ ଆସିବ। ତ କମ୍ପ୍ଲିଟ୍ ହେଲା ୟୁନିଟ୍ 1। ତାପରେ ରହିଛି ଆପଣଙ୍କର ୟୁନିଟ୍ 2। ତ ୟୁନିଟ୍ 2ରେ ଆପଣଙ୍କର ଦୁଇଟା ରହିଛି, ମ୍ୟାଟ୍ରିକ୍ସ ରହିଛି, ଡିଟରମିନାଣ୍ଟ ରହିଛି। ତ ଏଇ ଯେଉଁ ଦୁଇଟା ଚାପ୍ଟର ରହିଲା, ସେଥିରୁ କ'ଣ ଆସିବ ନା ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି, ଦେଖନ୍ତୁ।
ୟୁନିଟ୍ 2, ୟୁନିଟ୍ର ପ୍ରଥମ ଚାପ୍ଟର ହେଉଛି ମ୍ୟାଟ୍ରିକ୍ସ। ତ ମ୍ୟାଟ୍ରିକ୍ସର କ'ଣ ଆସିବ ନା ମ୍ୟାଟ୍ରିକ୍ସର ନମ୍ବର ଅଫ୍ MCQ, କେତେଟା MCQ ଆସିବ ନା MCQ 7ଟା MCQ ଆସିବ। ତା ସହିତ number of 3 mark, 3 mark କେତେଟା ଆସିବ ନା 3 ମାର୍କ 2ଟା ଆସିବ ଏବଂ 5 ମାର୍କ ଗୋଟେ ଆସିବ। ବୁଝିପାରିଲେ? ଏଇଟା ହେଉଛି ମ୍ୟାଟ୍ରିକ୍ସର ନମ୍ବର ଅଫ୍ MCQ ରହିବ 7ଟି ରହିବ, ନମ୍ବର ଅଫ୍ 3 ମାର୍କ ରହିବ 2ଟା ଆସିବ ଏବଂ 5 ମାର୍କ ଆସିବ ଗୋଟେ। ଏଇଟା ହେଉଛି ୟୁନିଟ୍ 2ର ମ୍ୟାଟ୍ରିକ୍ସ। ବୁଝିପାରିଲେ? ତାପରେ ହେଉଛି ୟୁନିଟ୍ 2ର କ'ଣ ରହିବ ନା ଡିଟରମିନେଣ୍ଟ ରହିବ। 5 ନମ୍ବର ହେଉଛି ଚାପ୍ଟର ଡିଟରମିନେଣ୍ଟ। ଡିଟରମିନେଣ୍ଟ କେତେଟା ଆସିବ ନା ଆପଣଙ୍କର MCQ ଆସିବ, 4ଟି ଆସିବ, ଆଉ number of 3 mark question ଗୋଟେ ଆସିବ ଏବଂ 5 ମାର୍କ କିଛି ଆସିବ ନାହିଁ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2ର ଚାପ୍ଟର ରହିଲା ମ୍ୟାଟ୍ରିକ୍ସ ଆଉ ଡିଟରମିନେଣ୍ଟ। ବୁଝିପାରିଲେ କ୍ଲିୟର ଭାବରେ? ଆପଣମାନେ ଯଦି ବି ଆପଣଙ୍କୁ ଏ PDFଟି ଦରକାର, ତ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଯଦି ବି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରୁନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଆପଣମାନେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ତ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କଲା ପରେ ଆମ ଚ୍ୟାନେଲ ଆସିଯିବ। ତାପରେ କ୍ଲିକ୍ କରିକି ଯେମିତି ୟୁଟ୍ୟୁବରେ ଲୋଗୋ ଅଛି ସେମିତି ଆସିଯିବ। ତାପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ଆପଣମାନଙ୍କୁ ସେଇଠି ମ୍ୟାଥର କିଛି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ସେୟାର କରିଦେବି। ତା ସହିତ ଆପଣଙ୍କୁ PDFଟି ସେୟାର କରିଦେବି। PDFଟି ସେୟାର କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେତୋଟି, କେଉଁ ଚାପ୍ଟରରୁ କେତୋଟି MCQ ଆସିବ, କେତୋଟି number of 3 mark question କେତୋଟା ଆସିବ, କେତୋଟି 5 ମାର୍କ କୋଶ୍ଚିନ୍ ଆସିବ। ବୁଝିପାରିଲେ? ତ ଏଇଟା ଗଲା ଆପଣଙ୍କର ୟୁନିଟ୍ 2 ଗଲା। ତାପରେ ରହିଛି, ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ୟୁନିଟ୍ 3 ରହିଛି। ବୁଝିପାରିଲେ? ୟୁନିଟ୍ 3। ତ ୟୁନିଟ୍ 3ରେ କ'ଣ ରହିଛି ନା ୟୁନିଟ୍ 3ରେ ଆପଣଙ୍କ ତିନୋଟି ଚାପ୍ଟର ରହିଛି। ବୁଝିପାରିଲେ? ତିନୋଟି ଚାପ୍ଟର ରହିଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଚାପ୍ଟର ରହିଛି ୟୁନିଟ୍ 3ର। ଦେଖନ୍ତୁ, ପ୍ରଥମ ଚାପ୍ଟର ରହିଛି କଣ୍ଟିନ୍ୟୁଟି ରହିଛି। କଣ୍ଟିନ୍ୟୁଟିର ଦେଖନ୍ତୁ, ଆପଣଙ୍କୁ କ୍ଲିୟର ଭାବରେ କହିଦେଉଛି। ଦେଖନ୍ତୁ, ଆମର ୟୁନିଟ୍ ଟ୍ରିପଲ୍ ଆଇର ରହୁଛି। ୟୁନିଟ୍ ଟ୍ରିପଲ୍ ଆଇର ପ୍ରଥମ ଚାପ୍ଟର ହେଉଛି କଣ୍ଟିନ୍ୟୁଟି। ତ କଣ୍ଟିନ୍ୟୁଟି ଦେଖନ୍ତୁ, ନମ୍ବର ଅଫ୍ MCQ, କେତେଟା MCQ ଆସିବ ନା MCQ ଆପଣଙ୍କର ଦୁଇଟି MCQ ଆସିବ। ତାପରେ ଆପଣଙ୍କର 3 ମାର୍କ ଆସିବ ହେଉଛି କେବଳ ଗୋଟେ 3 ମାର୍କ ଆସିବ ଏବଂ 5 ମାର୍କ କିଛି ବି ଆସିବ ନାହିଁ। ବୁଝିପାରିଲେ? ଏଇଟା ହେଉଛି କଣ୍ଟିନ୍ୟୁଟି। ସେ ୟୁନିଟ୍ ଟ୍ରିପଲ୍ ଆଇର ହେଉଛି ଚାପ୍ଟର 1 ରହୁଛି ଆମର କଣ୍ଟିନ୍ୟୁଟି। ତାପରେ ହେଉଛି ଡେରିଭେଟିଭ୍। ତ ଡେରିଭେଟିଭ୍ର କେତୋଟି ଆସିବ ନା ନମ୍ବର ଅଫ୍ MCQ ରହିବ ଆପଣଙ୍କ 5ଟି MCQ ରହିବ। ତାପରେ 3 ମାର୍କ ଗୋଟେ ରହିବ, 5 ମାର୍କ ରହିବ ନାହିଁ। ତାପରେ ହେଉଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ତ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ରହିବ MCQ ରହିବ 2ଟା ରହିବ ଆଉ ନମ୍ବର ଅଫ୍ 3 ମାର୍କ ରହିବ ଗୋଟେ ରହିବ। ତାପରେ ହେଉଛି ଆପଣଙ୍କ 5 ମାର୍କ କୋଶ୍ଚିନ୍ ରହିବ ଗୋଟେ ରହିବ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3ର ଆଉ ଥରେ କହିଦେଉଛି, ତିନୋଟି ଚାପ୍ଟର ରହିଛି। ଚାପ୍ଟର ହେଉଛି ଆପଣଙ୍କର କଣ୍ଟିନ୍ୟୁଟି ରହୁଛି, ଡେରିଭେଟିଭ୍ ରହୁଛି, ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ସେଥିରୁ MCQ ଆପଣଙ୍କର କଣ୍ଟିନ୍ୟୁଟିରେ MCQ ଆସିବ ଦୁଇଟି MCQ, 3 mark ଗୋଟେ ଆସିବ, 5 ମାର୍କ ଆସିବ ନାହିଁ। ତାପରେ ଡେରିଭେଟିଭ୍ ରହିବ 5ଟି MCQ ଆସିବ ଆପଣଙ୍କର ଡେରିଭେଟିଭ୍ରୁ, 3 ମାର୍କ ଗୋଟେ ଆସିବ, 5 ମାର୍କ କିଛି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ତାପରେ ଆପ୍ଲିକେସନ୍ ଡେରିଭେଟିଭ୍। ତ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ରୁ 2ଟା MCQ ଆସିବ, ଗୋଟେ ଆସିବ ଆପଣଙ୍କର 3 ମାର୍କ କୋଶ୍ଚିନ୍ ଆସିବ, 5 ମାର୍କର ଗୋଟେ ଆସିବ। ବୁଝିପାରିଲେ? ଏଇଟା ହେଲା ୟୁନିଟ୍ 3 ଆପଣଙ୍କର କମ୍ପ୍ଲିଟ୍ ହେଲା। ତାପରେ ରହିଛି ଆପଣଙ୍କର ୟୁନିଟ୍ 4 ରହିଛି। ବୁଝିପାରିଲେ? ୟୁନିଟ୍ 4। ତ ୟୁନିଟ୍ 4 କେତୋଟି ଚାପ୍ଟର ରହିଛି? ୟୁନିଟ୍ 4 ରହିଛି ଆପଣଙ୍କର ତିନୋଟି ଚାପ୍ଟର ରହିଛି। କ'ଣ ଅଛି? ଇଣ୍ଟିଗ୍ରାଲ ରହିଛି, ଡିଫରେନ୍ସିଆଲ ଇକ୍ୱେସନ୍ ରହିଛି, ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ ରହିଛି। ତ ତିନୋଟି ଚାପ୍ଟର ରହିଛି। ଦେଖନ୍ତୁ, ୟୁନିଟ୍ 4 ତିନୋଟି ଚାପ୍ଟର। ପ୍ରଥମ ଚାପ୍ଟର ରହୁଛି ଆପଣଙ୍କର ଇଣ୍ଟିଗ୍ରାଲ। ତ ଇଣ୍ଟିଗ୍ରାଲ କ'ଣ ରହୁଛି ନା ନମ୍ବର ଅଫ୍ MCQ ରହୁଛି ଆପଣଙ୍କର 4ଟି MCQ ଆସିବ। ନମ୍ବର ଅଫ୍ 3 ମାର୍କ, ତ 3 ମାର୍କ କେତୋଟି ଆସିବ? 3 ମାର୍କ ଗୋଟେ ଆସିବ, 5 ମାର୍କ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଗୋଟେ ଆସିବ। ତାପରେ ହେଉଛି ଆପଣଙ୍କର ଏଇଟା ଗଲା ହେଉଛି ଇଣ୍ଟିଗ୍ରାଲ। ତାପରେ ଡିଫରେନ୍ସିଆଲ ଇକ୍ୱେସନ୍। ଡିଫରେନ୍ସିଆଲ ଇକ୍ୱେସନ୍ର ଆପଣଙ୍କର MCQ 4ଟି MCQ ଆସିବ। ତାପରେ number of 3 mark, 3 mark କେତୋଟି ଆସିବ ନା 3 ମାର୍କ 2ଟା ଆସିବ। ତାପରେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ। ତାପରେ ଆପଣଙ୍କ ହେଉଛି ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ। ତ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ ଆପଣଙ୍କର ଦୁଇଟି MCQ ଆସିବ। ତାପରେ number of 3 mark, 3 mark ଗୋଟେ ଆସିବ। ତା ସହିତ ହେଉଛି ଆପଣଙ୍କ 5 ମାର୍କ କିଛି ବି ଆସିବ ନାହିଁ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ୟୁନିଟ୍ 4। ୟୁନିଟ୍ 4 ଆପଣଙ୍କର ତିନୋଟି ଚାପ୍ଟର ରହିଛି, ଇଣ୍ଟିଗ୍ରାଲ ରହିଛି, ଡିଫରେନ୍ସିଆଲ ଇକ୍ୱେସନ୍ ରହିଛି, ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ ରହିଛି। ତ ଫାଷ୍ଟ ହେଉଛି ଆପଣଙ୍କର ଇଣ୍ଟିଗ୍ରାଲ। ଇଣ୍ଟିଗ୍ରାଲ MCQ ଆସିବ, 4ଟି MCQ ଆସିବ, ନମ୍ବର ଅଫ୍ 3 ମାର୍କ ରହିବ ଗୋଟେ ରହିବ, ତାପରେ 5 ମାର୍କ ଗୋଟେ ରହିବ। ତାପରେ ଡିଫରେନ୍ସିଆଲ ଇକ୍ୱେସନ୍ ରହିବ ଆପଣଙ୍କର 4ଟି MCQ ରହିବ, 3 ମାର୍କ ରହିବ ଦୁଇଟି ରହିବ ଏବଂ 5 ମାର୍କର ଗୋଟେ ରହିବ। ତାପରେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ଦୁଇଟି MCQ ରହିବ, ଗୋଟେ ରହିବ ଆପଣଙ୍କ 3 ମାର୍କ କୋଶ୍ଚିନ୍, ତାପରେ ଗୋଟେ କୌଣସି ବି ରହିବ ନାହିଁ 5 ମାର୍କ କୋଶ୍ଚିନ୍। ବୁଝିପାରିଲେ? ଏଇଟା ଚାପ୍ଟର ୱାଇଜ୍ ଆପଣଙ୍କୁ କହୁଛି କେଉଁଥିରୁ କେତୋଟି ଆସିବ। ତାପରେ ଆପଣଙ୍କର ୟୁନିଟ୍ ରହୁଛି, ୟୁନିଟ୍ 5 ରହୁଛି। ତ ୟୁନିଟ୍ 5ର କେତୋଟି ରହିଛି ଚାପ୍ଟର ରହିଛି? ଦୁଇଟା ଭେକ୍ଟର ରହିଛି, 3 3D ରହିଛି, ଅର୍ଥାତ ଥ୍ରୀ ଡାଇମେନସନ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ଫାଇଭ୍ର ଯେଉଁ ପ୍ରଥମ ଚାପ୍ଟର ଅଛି ଭେକ୍ଟର ରହୁଛି, ଭେକ୍ଟରରେ କେତୋଟି ଆସିବ? ଭେକ୍ଟରରେ ଆପଣଙ୍କର MCQ ଆସିବ, ଛଅଟି MCQ ଆସିବ। ତାପରେ ଆପଣଙ୍କ 3 ମାର୍କ କୋଶ୍ଚିନ୍ ଗୋଟେ ଆସିବ, 5 ମାର୍କ କୋଶ୍ଚିନ୍ ଗୋଟେ ଆସିବ, ବୁଝିପାରିଲେ? ତାପରେ ହେଉଛି 3D। 3Dର ଆପଣଙ୍କର MCQ ପାଞ୍ଚଟି ଆସିବ MCQ। ତାପରେ ଗୋଟିଏ ଆସିବ ଆପଣଙ୍କ 3 ମାର୍କ କୋଶ୍ଚିନ୍ ଗୋଟେ ଆସିବ, 5 ମାର୍କ କୋଶ୍ଚିନ୍ ଗୋଟେ ଆସିବ। ଏଇଟା ହେଉଛି ୟୁନିଟ୍ ଭି, ଅର୍ଥାତ୍ ୟୁନିଟ୍ ଫାଇଭ୍ର ଫାଇଭ୍ ୟୁନିଟ୍ର ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି। ଫାଇଭ୍ ୟୁନିଟ୍ର ଆପଣଙ୍କର ଭେକ୍ଟର ଏବଂ 3D ରହିଛି। ଭେକ୍ଟର ଆପଣଙ୍କ ଛଅଟି MCQ ଆସିବ, ଗୋଟେ ମାର୍କ ଆସିବ ହେଉଛି ଆପଣଙ୍କ 3 ମାର୍କ, ଗୋଟେ ଆସିବ 5 ମାର୍କ। ତାପରେ 3Dର ଆସିବ ପାଞ୍ଚଟି MCQ ଆସିବ, ଗୋଟେ ଆସିବ ହେଉଛି ଆମର 3 ମାର୍କ ଆସିବ, ଗୋଟେ ଆସିବ 5 ମାର୍କ କୋଶ୍ଚିନ୍। ତ ଯଦି ଆପଣଙ୍କୁ ଟୋଟାଲ୍ କରିଦେବା, ଦେଖନ୍ତୁ, ଆପଣ ଟୋଟାଲ୍ MCQ ଦେଖନ୍ତୁ, ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ଯେଉଁ ଚାପ୍ଟର ଟୋଟାଲ୍ MCQ ରହିଛି, ତ ଆପଣଙ୍କର 50ଟି MCQ ହେଇଯାଉଛି। ତ ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ସ୍କ୍ରିନସଟ୍ ନେଇକି ମିଶାଇ ପାରିବେ। ତ ଆପଣଙ୍କର ଟୋଟାଲ୍ 50ଟି MCQ ରହିଯାଉଛି, ବୁଝିପାରିଲେ? ତାପରେ 3 ମାର୍କ କୋଶ୍ଚିନ୍ ରହିଯାଉଛି ଆପଣଙ୍କର 15ଟି ରହିଯାଉଛି 3 ମାର୍କ କୋଶ୍ଚିନ୍, 5 ମାର୍କ ହେଉଛି ସାତଟି ରହୁଛି। ତ ଆପଣମାନେ 50ରୁ 50ଟି କରିଦେବେ। ତ ଆପଣଙ୍କର ଫର୍ମାଟ୍ କିପରି ରହିବ? ଦେଖନ୍ତୁ, ମ୍ୟାଥ୍ ଏକ୍ଜାମରେ ଫର୍ମାଟ୍ ରହିବ, ଆପଣଙ୍କ ଯେଉଁ MCQ ପଡ଼ିବ ନା, ସେଇ MCQର ଆପଣଙ୍କର ରହିବ, ଆପଣଙ୍କର ଯେଉଁ ଏକ ନମ୍ବରରେ ଆପଣଙ୍କର 25ଟି ରହିବ। ୱାନ୍, ସରି, ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି, 1 into 25 is equal to 25। ଅର୍ଥାତ କ'ଣ ରହିବ ନା ଆପଣଙ୍କର 25ଟି କୋଶ୍ଚିନ୍ ପଡ଼ିବ, ସବୁ MCQ ଟାଇପ୍ର ପଡ଼ିବ। ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା 25। ଦୁଇ ନମ୍ବର ସେଇ ରହିବ MCQର ଦୁଇ ନମ୍ବର 1 ଇଣ୍ଟୁ 25, ଅର୍ଥାତ 25। ଇଏ ମଧ୍ୟ ସେୟା ପଡ଼ିବ, MCQ ଟାଇପ୍ର ପଡ଼ିବ, 25 ମାର୍କ ପଡ଼ିବ। ଏଇଟା 50 ମାର୍କ। ତାପରେ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ରହୁଛି, ଆପଣଙ୍କର ଲଙ୍ଗ କୋଶ୍ଚିନ୍ ରହୁଛି, ବୁଝିପାରିଲେ? ଲଙ୍ଗ କୋଶ୍ଚିନ୍ ରହୁଛି ଆପଣଙ୍କର, ଲଙ୍ଗ କୋଶ୍ଚିନ୍ ଆପଣଙ୍କର ପଡ଼ିବ ହେଉଛି ମେନଲି ଆପଣଙ୍କର ଲଙ୍ଗ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ହେଉଛି 5 ମାର୍କ ଲେଖା, ଚାରୋଟି ପଡ଼ିବ ଲଙ୍ଗ କୋଶ୍ଚିନ୍, ହେଲା ପାଞ୍ଚକୁ 20, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପାଟର୍ନ। ତ ଆପଣଙ୍କର କେତୋଟି ନା ଆପଣ ଯେହେତୁ ସାତୋଟି ଲଙ୍ଗ କୋଶ୍ଚିନ୍ ଆପଣମାନେ ପ୍ରିପାରେସନ୍ କରିଦେବେ, ଚାପ୍ଟର ୱାଇଜ୍ କହିଲେ ଆପଣଙ୍କୁ ଦେଖିପାରୁଥିବେ, ଚାପ୍ଟର କହିଲି, ଆପଣ ସାତଟି କମ୍ପ୍ଲିଟ୍ କରିଦେଲେ ଆପଣ ସେଥିରୁ ଚାରୋଟି ଆସିଯିବ। ତ 20 ମାର୍କ ପାଇଲେ। ଆଉ ଯେଉଁ 30 ମାର୍କ ରହିବ, ବୁଝିପାରିଲେ? ଆଉ ଯେଉଁ 30 ମାର୍କ ଆପଣଙ୍କୁ ପଡ଼ିଲା, ସେଇଟା ଆପଣମାନଙ୍କର ପଡ଼ିଯିବ ହେଉଛି 3 ମାର୍କ କୋଶ୍ଚିନ୍ ପଡ଼ିଯିବ, ବୁଝିପାରିଲେ? ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇକି ଯିବେ, ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ସ କହିଦେଲି କେତୋଟି କ'ଣ ଆସିବ। ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସିବ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ LPରୁ ଆସିବ, ଗୋଟେ ଆସିବ। ତାପରେ ଆପଣଙ୍କର ଆସିବ ହେଉଛି ଇଣ୍ଟିଗ୍ରାଲରୁ ଗୋଟେ ଆସିବ, ବୁଝିପାରିଲେ? ଇଣ୍ଟିଗ୍ରାଲ ଗୋଟେ ଆସିବ, ଆପ୍ଲିକେସନ୍ ଡେରିଭେଟିଭରୁ ଗୋଟେ ଆସିବ। ତାପରେ ରହୁଛି ଆପଣଙ୍କର ଡିଫରେନ୍ସିଆଲ ଇକ୍ୱେସନ୍ ଗୋଟେ ଆସିବ, ତାପରେ ଭେକ୍ଟରରୁ ଗୋଟେ ଆସିବ, ଆଉ 3Dରୁ ଗୋଟେ ଆସିବ। ଯେଉଁ ଏତିକି ଯେଉଁ ଆସିବ ଆପଣଙ୍କର ଗୋଟେ ଆସିବ ଯେଉଁ, ତାପରେ ଗୋଟେ ରହିଲା ହେଉଛି ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସରୁ ଗୋଟେ ଆସିବ। ତ ଏତିକି ଯେଉଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ସେ ଲଙ୍ଗ କୋଶ୍ଚିନ୍ ପୁରା ଟୋଟାଲ ସିଲେକ୍ସନ୍ କୋଶ୍ଚିନ୍ ଦେବି, ଆଉ ଗୋଟେ ଭିଡ଼ିଓ ଦେବି, ତା ସହିତ 3 ମାର୍କ ମଧ୍ୟ, 3 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି। ତ ସମସ୍ତେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି କହିଦେଉଛି, ତ ଏଇଟା ହେଉଛି ପ୍ରିପେୟାର ସୁକାନ୍ତ ଟ୍ୟୁଟୋରିଆଲ ପ୍ରିପେୟାର କରୁଛି। ଆମ ଟେଲିଗ୍ରାମ ଚ୍ୟାନେଲ ସୁକାନ୍ତ ଟ୍ୟୁଟୋରିଆଲ ଆପଣ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବେ। ତ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଏଇଟା ମୁଁ ସିଲେକ୍ସନ୍ କୋଶ୍ଚିନ୍ ରେଡ଼ି କରିସାରିଛି। ତ ଏଇଟା ଆପଣଙ୍କର ହେଲା ଚାପ୍ଟର ୱାଇଜ୍ କେଉଁ ଚାପ୍ଟରରୁ କେତୋଟି MCQ ଆସିବ, କେତୋଟି ନମ୍ବର ଅଫ୍ 3 ମାର୍କ ଆସିବ, କେତୋଟି 5 ମାର୍କ କୋଶ୍ଚିନ୍ ଆସିବ, ସେ ନେଇ ଆପଣଙ୍କୁ କ୍ଲିୟର ଭାବରେ ଏଇ ଭିଡ଼ିଓରେ ବୁଝେଇଦେଲି। ତ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆମେ ଟୋଟାଲ ଆଲୋଚନା କରିବା କେତୋଟି କେଉଁ ଚାପ୍ଟର ଯେଉଁ ଲଙ୍ଗ କୋଶ୍ଚିନ୍ ହେବ, କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ମେ ବି ପଡ଼ିପାରେ ଚାପ୍ଟର ୱାଇଜ୍। ଆପଣଙ୍କୁ ଚାପ୍ଟର ୱାଇଜ୍ କହିଦେଲି କେଉଁ ଚାପ୍ଟରରୁ କେତୋଟି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ତା ସହିତ 3 ମାର୍କ କୋଶ୍ଚିନ୍ ଆସିବ, 5 ମାର୍କ ଏବଂ MCQ ଗୁଡ଼ିକ ଆଲୋଚନା କରିବା। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କ୍ଲାସ୍ର କିଛି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ। ତା ସହିତ ଯଦି ଆପଣମାନଙ୍କୁ ଏ PDFଟି ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି। ଯଦି ଆପଣମାନେ ଜଏନ୍ ନ ହୋଇପାରୁଛନ୍ତି, ଆପଣମାନେ ଟେଲିଗ୍ରାମ ସର୍ଚ୍ଚ କରିଦେବେ ସୁକାନ୍ତ ଟ୍ୟୁଟୋରିଆଲ। ତ ସର୍ଚ୍ଚ କଲେ ଆପଣମାନେ ମୁଁ ଏଇ PDFଟି ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।